ବେହେରାଙ୍କର ମୃତ୍ୟୁକୁ ନେଇ ପୋଲିସର ତଦନ୍ତ ଜାରୀ। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଉପସ୍ଥିତ। ଆଜି ସକାଳୁ ସକାଳୁ ସୁକିନ୍ଦା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଜଣେ ଶୋଇଥିବା ଅବସ୍ଥାରେ ତାଙ୍କୁ ଟେକି ନେଇ ଧାରୁଆ ଅସ୍ତ୍ରରେ ବେକକୁ ହାଣି ଜୀବନରୁ ମାରି ରାସ୍ତା କଡ଼ରେ ଫିଙ୍ଗି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମାଟିଗାଡ଼ିଆ ଗ୍ରାମରେ। ସୂଚନା ଥାଉକି, ଦଶରଥ ବେହେରା ମାଟିଗାଡ଼ିଆ ଗ୍ରାମରେ ତାଙ୍କ ସପରିବାର ସହ ବସବାସ କରିଥାନ୍ତି। ତାଙ୍କର ଦୁଇ ଜଣ ପୁଅ, ଜଣେ ଝିଅ, ଯିଏକି ବିବାହିତ। ସାନ ପୁଅ କେନ୍ଦୁଝରରେ ଚାକିରି କରନ୍ତି ଦଶରଥ ଏବଂ ତାଙ୍କ ବଡ଼ ପୁଅ ନିଜ ଗ୍ରାମରେ ଏକ ଗ୍ରୋସରୀ ଦୋକାନରୁ ବେପାର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗ୍ରାମବାସୀଙ୍କ କହିବା କଥା, ତାଙ୍କ ଗ୍ରାମରେ ଦଶରଥ ଜଣେ ଭଦ୍ରଲୋକ ଏବଂ ମିଷ୍ଟଭାଷୀ। ତାଙ୍କର କାହା ସହିତ କୌଣସି ଶତ୍ରୁତା ନାହିଁ। ତାଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା। ଏମିତି କଲା କିଏ କହି ଗ୍ରାମବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି।
ଘଟଣା ତ ବହୁତ ନୃଶଂସ ଭାବରେ ତାଙ୍କୁ ଦେଖିଲୁ ହତ୍ୟା କରାହେଇଛି। ସନ୍ଦେହଜନକ, ଆମେ ଜାଣିପାରୁନୁ କିଏ କରିଛି, କ'ଣ କରିଛି। ତାଙ୍କର ଅନ୍ୟ ସହିତ କାହାର ଶତ୍ରୁତା ବି ନାହିଁ। ସେ ଭଲ ଲୋକ ଦଶରଥ ବେହେରା। ଆଉ କଳି ଝଗଡ଼ା କାହାର ସେମିତି ଅପ୍ରିୟ ନାହିଁ, ସେମିତି ଇଏ ହେଇନି। ତେଣୁକରି ଆମେ ସୁକିନ୍ଦା ପୋଲିସଙ୍କୁ ତ କହୁଛୁ, ସେ ତଦନ୍ତ କରି ୟାର ତାଙ୍କ ଘର ପରିବାର ପ୍ରତି କେମିତି ନ୍ୟାୟ ଦେବେ ଏବଂ ତାଙ୍କୁ ଯେଉଁ ତାଙ୍କର ଯେଉଁ ମର୍ଡ଼ର କରିଛନ୍ତି ଯେଉଁ ଆସାମୀକି କେମିତି ଗିରଫ କରି ତାଙ୍କ ଘର ପରିବାରଙ୍କୁ ସେମିତି ନ୍ୟାୟ ଦେବେ, ଆମେ ସେଥିରେ ଆଶା କରୁଛୁ।
ତେବେ ଏହା ହତ୍ୟା ନା ଆଉ କିଛି, ଏବେ ସନ୍ଦେହ ଘେରରେ ରହିଛି। ଏନେଇ ଗ୍ରାମବାସୀ ସୁକିନ୍ଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରେ ସାଇଣ୍ଟିଫିକ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାର ତଦନ୍ତ ଚାଲିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ସୁକିନ୍ଦା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦେଇ ପରିବାରକୁ ନ୍ୟାୟ ଦେଇପାରୁଛି କି ନାହିଁ।
କ'ଣ ଆଉ କହିବି? ମୁଁ ତ ଆସିଲା ବେଳକୁ ଦୋକାନରେ ମୁଁ ଥିଲି। ଦୋକାନରୁ ଆସିଲା ବେଳକୁ ମୋତେ ଗାଁ ଲୋକ ଫୋନ୍ କଲେ। ଫୋନ୍ କଲେ ଯେମିତି ମୁଁ ଆସିଲି, ଦେଖୁଛି ହାଣି ଦେଇଛନ୍ତି। ନାଇଁ, ମୁଁ ତ ଆସିକିନା ରୋଷେଇ କରିକିନା ଖାଇକିନା ଗଲି। ତାପରେ ବାପା ବି ଖାଇଲେ। ମୁଁ ତ ପଳେଇଲି ଦୋକାନରେ ଶୋଇବା ପାଇଁ। ଆସି ସକାଳୁ ଆସିକିନା ଦେଖିଲା ବେଳକୁ ଏଇଭଳିଆ ଘଟଣା ହେଇଛି। ସେମିତି କାହା ସହିତ ବି ଆମର ଶତ୍ରୁତା ନାହିଁ। ଆମେ ନ୍ୟାୟ ଚାହୁଁଛୁ ପୋଲିସ, ସୁକିନ୍ଦା ପୋଲିସଙ୍କ ଠାରୁ ନ୍ୟାୟ ଚାହୁଁଛୁ, କାହିଁକିନା ମୋ ମାମା ବି ନାହାନ୍ତି। ମୋ ମାମା ଏକ୍ସପାୟାର୍ଡ଼ ହେଇଯାଇଛନ୍ତି। ବାପା ଥିଲେ, ବାପାକୁ ବି ମାରିଦେଲେ। ଯେହେତୁ ମାରିଦେଲେ ଆମ, କାହିଁକିନା ମୁଁ ନ୍ୟାୟ ଚାହୁଁଛି। ଭାବେ ହତ୍ୟା କରିଛନ୍ତି, ତା କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଏ ଘଟଣା ଭାରି ଦୁଃଖଦ ଆଉ ମର୍ମନ୍ତୁଦ। ହତ୍ୟା ହେଇଛି, ତାଙ୍କ ବେକକୁ କାଟିକି ପୁରା ସେ ତାକୁ ମାରିଛନ୍ତି। ଏ ପ୍ରାୟ ରାତିରେ ହେଇଛି। ତେଣୁ ଇଏ ହୃଦୟ ବିଦାରକ ଘଟଣା। ତା ବିଷୟରେ ଆଉ ଅଧିକ କ'ଣ କହିବି? ଆମେ ସମସ୍ତେ ଚାହୁଁଛୁ, ସୁକିନ୍ଦା ଥାନା ପୋଲିସ ଉପରେ ବି ଆମର ଭରସା ଅଛି। ତାଙ୍କୁ ଇନଫର୍ମେସନ୍ ଦେଲା ପରେ ସେ ତୁରନ୍ତ ଆସିକି ଏଠି ପହଞ୍ଚିଛନ୍ତି। ଭରସା ଅଛି, ଆଶା ଅଛି ଯେ ୟାକୁ ସିଏ ସଠିକ୍ ତଦନ୍ତ କରି ଯେଉଁଭଳି ଏ ଯେଉଁ ଦୋଷୀ ଯିଏ, ତାକୁ ଯିଏ ନିର୍ମମ ଭାବରେ ହତ୍ୟା କରିଛି, ତାକୁ କେମିତି ଆଗେ ତାକୁ ଆରେଷ୍ଟ କରନ୍ତୁ, ଏମାନେ ନ୍ୟାୟ ପାଆନ୍ତୁ ପରିବାର। ଏଭଳି ଘଟଣା ଆମ ଏ ଏରିଆରେ ଆକ୍ଚୁଆଲି ଏମିତି ହେଇନଥିଲା ବି, ଏଭଳି ଯେମିତି ହେଇଛି। ତେଣୁ ତାକୁ ନିର୍ମମ ଭାବରେ ଯିଏ ହତ୍ୟା କରିଛି, ତାକୁ ତୁରନ୍ତ ପୋଲିସ ତଦନ୍ତ କରି ତାକୁ ଧରନ୍ତୁ ଆଉ ପରିବାର ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ନା, ଏଇ ଯିଏ ଅଛନ୍ତି, ତାଙ୍କର ପୁଅ ଦୁଇଟି ଅଛନ୍ତି। ତାଙ୍କ ସ୍ତ୍ରୀ ବି ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ବହୁତ ଭଲ ଲୋକ, ସାଧାରଣ ଲୋକ ଆଉ ସମସ୍ତ ସ୍ନେହୀ ଲୋକ। ତାଙ୍କର କାହା ସହିତ କେବେ ଝଗଡ଼ା ଫଗଡ଼ା ଏମିତି ବି ଆମେ ଦେଖିନୁ। ଆଉ ସେଇଟା ତ ସବୁଠାରୁ ବଡ଼ ସନ୍ଦେହ କଥା ଯେ ଭଲ ଲୋକକୁ କେମିତି ଜଣେ କିଏ ହତ୍ୟା କଲେ। କାହା ସହିତ କଳିଗୋଳ ଏମିତି ବି ଆମେ ଶୁଣିବା ପାଇଁ ପାଉନୁ। ଆମେ ତାକୁ କହିପାରିବୁନି। ୟାକୁ ସଠିକ୍ ତଦନ୍ତ ହେଲେ ୟା ପଛରେ କିଏ ଅଛନ୍ତି, କାହିଁକି ତାକୁ ହତ୍ୟା କରିଛନ୍ତି ଆଉ କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ତାହା ଜଣାପଡ଼ିବ। ସେ ପୋଲିସ ଉପରେ ନିର୍ଭର କରୁଛି ସମ୍ପୂର୍ଣ୍ଣ। ଆଇଆଇସିଙ୍କ ସହିତ କଥା ହେଉଥିଲୁ ବି ଆମେ ଯେ ସେ ସାଇଣ୍ଟିଫିକ୍ ଟିମ୍ ଡକେଇଛନ୍ତି। ଏବେ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଲେଣି ଏଠି, ଏଇ ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ତାପରେ ସେମାନେ ଶବ ବ୍ୟବଚ୍ଛେଦ ପାଇଁ ପଠାଇବେ। ପରବର୍ତ୍ତୀ ଯାହା ପ୍ରକ୍ରିୟା ସେମାନେ କରିବେ ସୁକିନ୍ଦା ପୋଲିସ ଥାନା।